ଆଣ୍ଡ ଆକ୍ସନ୍, ଷ୍ଟୋରି ସବୁ ଯାକ। ସୋ thanks two ଅନୁଭବ କି ତା ଯୋଗୁଁ ଓଡ଼ିଆ ମୁଭିଟା ଏତେ ଉପରକୁ ଗଲା, ଏତେ ସକ୍ସେସ୍ ହେଲା। So thank you, thank you so. ମୋର କ୍ୱାଣ୍ଟିଟି ଆହୁରି ବଢ଼ିବ, ଏକ୍ଜାକ୍ଟଲି।
ତ କହିବାକୁ ଗଲେ ଆପଣ ଗୋଟେ ଦିନରେ ପୁରା ହାଉସଫୁଲ କରିଦେଲେ।
ନୋ, ଗୋଟେ ଦିନ ପାର୍ଟ ପାର୍ଟ ହେଇଯାଇଛି।
ପାର୍ଟ ପାର୍ଟ।
ପାର୍ଟ ପାର୍ଟ ହେଇଯାଇଛି। କିଛି ସିନେପୋଲିସରେ, କିଛି ଲାଇକ୍ ମହାରାଜାରେ। So it's a combo. ହଁ, ବଟ୍ ମୋର ଯୋଉ କଟକ ଗ୍ରୁପ୍ ଅଛନ୍ତି, I think ତାଙ୍କ ସହିତ ମୁଁ କଥା କଟକରେ ଦେଖିବା କଥା, କଟକରେ ମୁଁ ଦେଖିବା କଥା।
କର୍ମ ଦେଖିଲେ ତ କୋଉ ସିନ୍ଟା ଆପଣଙ୍କ ସବୁଠୁ ଫେଭରାଇଟ୍ ଥିଲା?
ଏଭ୍ରି ୱାନ୍, ଏଭ୍ରିଥିଙ୍ଗ। ମାନେ ତାର ଷ୍ଟାର୍ଟିଂରୁ ଆରମ୍ଭ କରିକି ଏଣ୍ଡିଂ ପର୍ଯ୍ୟନ୍ତ କୌଣସି ଗୋଟେ ଜିନିଷ ନାହିଁ ଯୋଉଟାକୁ ଆମେ ନେଗ୍ଲେକ୍ଟ କରିପାରିବା। ଆମେ ତାକୁ ମାନେ ଆମ ଇଚ୍ଛା ହିଁ ହବନି କି ଗୋଟେ ଥର ବି ତାକୁ ଛାଡ଼ିବା ପାଇଁ।
ତ କର୍ମ ଦେଖିଲା
କି ଆମକୁ ଗୋଟେ ମାନେ ଚାନ୍ସ ଦେବା ପାଇଁ କି କର୍ମ ବିଷୟରେ କିଛି ଗୋଟେ ମାନେ କହିବା ପାଇଁ। ମାଇସେଲ୍ଫ ପ୍ରସନ୍ନ ପାତ୍ରୁ, ମୁଁ ରହୁଛି ପଟିଆରେ। ସୋ ବେସିକାଲି ଲାଇକ୍ ଓଡ଼ିଆ ମୁଭି ପ୍ରତି ଗୋଟେ ଇଣ୍ଟରେଷ୍ଟ ଆଗରୁ ଥିଲା, ବଟ୍ ଧୀରେ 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 ଲାଇକ୍ ଲୋକଙ୍କ ଯୋଗୁଁ ସେ ଇଣ୍ଟରେଷ୍ଟଟା କମି ଯାଇଥିଲା। ବଟ୍ ଯେତେବେଳକୁ ଆମେ ମିଡ଼ିଆରେ ବାରମ୍ବାର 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 ଦେଖିଲୁ କି ଗୋଟେ ଜିନିଷ ମାନେ ହାଇପ୍ ହେଉଛି କର୍ମ, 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 the word is karma, it's mean karma. ତ ସେ ଜିନିଷଟାକୁ ଯେତେବେଳକୁ ମିଷ୍ଟର ଅନୁଭବ ମହାନ୍ତି, ଯାହାକୁ ଆମେ ଏଜେ ବୋଲି କହୁଛେ, ମାନେ ଓଡ଼ିଆରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ତାକୁ ଏଜେ ବୋଲି କହୁଛେ, ଯେତେବେଳକୁ ସିଏ ତାଙ୍କ ଜିନିଷଟାକୁ ଆରମ୍ଭ କଲେ, ସୋ ସେଇଟା ଆମମାନଙ୍କୁ ଏତେ ଅଫିସିଆଲି ଆମକୁ ଏତେ ମାନେ ସେ କେସ୍ କଲା। ତାପରେ ଆମେ ମୁଭି ଗଲୁ, ମୁଭି ଆମେ ଦେଖିଲୁ। ମୁଭିର ସେ ଥ୍ରିଲର, ସେ କମେଡି, ସେ ରୋମାଣ୍ଟିକ, ସେ ରିଭେଞ୍ଜ, ସେ ତାର ଆକ୍ସନ ଆଣ୍ଡ ଡେଫିନେଟଲି ଯୋଉ ଜିନିଷଟା କ୍ରାଉଡକୁ ବୋଧେ ଅଧିକ ପସନ୍ଦ ଆସିଥିବ, ଲାଷ୍ଟ ଏଣ୍ଡିଂ ଗୋଟେ ଆଣ୍ଡ ସେକେଣ୍ଡ ଯୋଉ ମଝି ମଝିରେ ତାର ଗୋଟେ ଯୋଉଟା କି କ୍ରାଉଡକୁ I think ବେଶୀ କ୍ୟାଚ୍ କରିଥିବ, ଗୀତ ଆଣ୍ଡ ଆକ୍ସନ, ଷ୍ଟୋରି ସବୁ ଯାକ। ସୋ thanks two ଅନୁଭବ କି ତା ଯୋଗୁଁ ଓଡ଼ିଆ ମୁଭିଟା ଏତେ ଉପରକୁ ଗଲା, ଏତେ ସକ୍ସେସ୍ ହେଲା। So thank you, thank you so much.
ତ ଭାଇ, ଆପଣ କୁହନ୍ତୁ ଆଉ ତ ଆପଣ ଫାଷ୍ଟ କେତେ ଜଣଙ୍କ ସହିତ ଦେଖିବାକୁ ଯାଇଥିଲେ କର୍ମ?
ୱାଓ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ଟା। I think first ମୁଁ ଯାଇଥିଲି ମୁଁ ମୋ ପୁଅ। So he is only like 11 years old and I think ଅନୁଭବର ସେଇଟା ହେଉଛି ମାନେ ତା ପାଇଁ ସେଇଟା ହେଉଛି ଫାର୍ଷ୍ଟ ମୁଭି ଯୋଉଟା ସେ ଦେଖିଲା। ସୋ ସିଏ ଏତେ ଖୁସି ହେଇଛି କି ପାପା, ଲାଇକ୍ ମୁଁ ଗୋଟେ ଓଡ଼ିଆ ମୁଭି ଦେଖିଲି ଆଣ୍ଡ ଓଡ଼ିଆ ମୁଭିଟା ଏତେ ଏତେ ମାନେ ହିଟ୍ ହେଇଛି। ତାପରେ ଆମେ ସବୁ ଫ୍ୟାମିଲି ଯାଇଥିଲୁ ଆଣ୍ଡ ତାପରେ ଆମେ ଗୋଟେ ଗ୍ରୁପ ଅଫ ଫ୍ରେଣ୍ଡ ଯାଇଥିଲୁ, ତାପରେ ଆମେ ଗୋଟେ ଗ୍ରୁପ ଅଫ ଟିମ୍ ଯାଇଥିଲୁ।
ଆଜିକାଲି ଯଦି ଆମେ ଦେଖିବା, ମଝିରେ ଏମିତି ଆସିଥିଲା କି ଖାଲି ଓଡ଼ିଆ ହିନ୍ଦୀ ମୁଭି ସବୁ ଦେଖୁଥିଲେ, ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡା, ଓଡ଼ିଆକୁ ଭୁଲି ହିଁ ଯାଇଥିଲେ। କିନ୍ତୁ ଏବେ କର୍ମ ପରେ ଆମକୁ ଲାଗୁଛି ଯେ ଓଡ଼ିଆ ମୁଭି ବି ସବୁ ଦେଖିବେ।
ଡେଫିନେଟଲି। କାହିଁକି ନା ମାନେ ସବୁଠୁ ବଡ଼ କଥା ହେଲା, ଓଡ଼ିଆ ପାଖରେ ବୋଧେ ଷ୍ଟୋରି ନଥିଲା, ଓଡ଼ିଆ ପାଖରେ ବୋଧେ ବହୁତ କପିରାଇଟ୍ ଥିଲା, ଓଡ଼ିଆ ପାଖରେ ବୋଧେ ଭଲ ହିରୋ ଥିଲେ ବି ତାଙ୍କୁ ସେ ଜିନିଷଟା ତାଙ୍କୁ ମୌକା ମିଳୁନଥିଲା। ବଟ୍ I think ଆମେ ଯୋଉଟା କର୍ମ ଥ୍ରୁରେ ଆମେ ଦେଖିଲେ କି ଅନୁଭବ ଯୋଉ କମବ୍ୟାକ୍ ମାନେ ସେ କରିଛନ୍ତି, ସେ ଜିନିଷଟା ଯୋଗୁଁ ଡେଫିନେଟଲି ଓଡ଼ିଆ ମୁଭିଟା ଚାଲିବ ଆଣ୍ଡ ବହୁତ ବହୁତ ଆଗକୁ ବଢ଼ିବ, ବହୁତ ଆଗକୁ ବଢ଼ିବ। ଆଣ୍ଡ ଯଦି ଓଡ଼ିଆ ଲୋକ ହିଁ ଆମେ ଯଦି ତାଙ୍କୁ ପ୍ରମୋଟ କରିବା, ଏ ଜିନିଷଟା ବହୁତ ବହୁତ ଭଲରେ ହବ।
ତ ଆପଣ ଯୋଉ ଦେଖିଲେ, ତ ଆପଣ ମତରେ କର୍ମ କିଛି କପି ମୁଭି କି?
ନୋ।
କପି ମୁଭି ନାହିଁ?
No.
Totally Best movie ଆପଣଙ୍କ କହିବାକୁ ଗଲେ ଓଡ଼ିଆ
no. ୟେସ୍। ୟେସ୍। ଶୁଣ, କପି ମାନେ କ'ଣ? କପି ମାନେ କ'ଣ ହେଇପାରେ, କୋଉ ଗୋଟେ ଷ୍ଟୋରିର ଗୋଟେ ପାର୍ଟ ଗୋଟେ କପି ଥାଏ, ଯୋଉଠିକି ଲାଇକ୍ ସବୁଠି ଥାଏ। ସୋ ବଟ୍ ଫର୍ ମି, ମାନେ ଯେହେତୁ ମୁଁ ଦେଖିନି, ମୋ ପାଇଁ ଏଇଟା କପି ନାହିଁ, ମୋ ପାଇଁ ଏଇଟା କପି ନାହିଁ।
ତ ତାପରେ ଆମକୁ ଗୋଟେ ଦେଖା ଆସିଥିଲା ଯେ ଆପଣ ତାପରେ 110 ଜଣଙ୍କୁ ଟିକେଟ ଦେଲେ ଏତେ।
115। 115, ୟେସ୍। 115, ହଁ।
115 ଦେଲେ, ତ ତାର ଆପଣ ଏମିତି କଣ ପାଇଁ କଲେ 115 ଜଣ?
ଅଫକୋର୍ସ, ମୁଭି ସେ ସେମ୍ ସେ ହିରୋ, ତାର ଯୋଉ ଡାୟଲଗ କହିବା ଷ୍ଟାଇଲ, ଆକ୍ସନ ତ ସେ ସବୁବେଳେ ମାନେ ସେ ଥିଲା। So it's overall it's a movie ଯୋଉଟାକି ପ୍ରତ୍ୟେକ ଓଡ଼ିଆ ଲୋକ ଏଇଟା ଦେଖିବା କଥା, ଆକୁ ଦେଖିକି ଆକ୍ଚୁଆଲି ଆଗକୁ ଯିବା କଥା। କାରଣ ଆ ଯୋଗୁଁ ଲୋକକୁ ଗୋଟେ ମୌକା ମିଳିବ। ଯଦି ଆଉ ଜଣେ ବି କିଏ ଗୋଟେ ପ୍ରଡ୍ୟୁସର ମାନେ ହେବାକୁ ଚାହିଁବ, ସେ ତାକୁ ବି ଧରିକି ସେମାନେ କରିପାରିବେ। ସୋ ଡେଫିନେଟଲି ଏଇଟା ଗୋଟେ ମାନେ ଭଲ ଅପସନ୍ ଗୋଟେ ସମସ୍ତଙ୍କୁ। ଆଣ୍ଡ ମୁଭିର ଥିମ୍ଟା ହିଁ ସେମିତି, ମୁଭିର କନସେପ୍ଟଟା ହିଁ ସେମିତି କି ଲୋକେ ରିପିଟଲି ଦେଖିବେ ଦେଖିବେ। ଯଦି ଗୋଟେ ଲୋକ ଦାରୁ ପିଉଛି, ଦାରୁ ପିଇଲେ ସିଏ ରିପିଟ୍ କରୁଛି, it's a movie, it's a movie, it's a real movie actually. ତ ଡେଫିନେଟଲି ଦେଖିବା କଥା।
ଲୋକ ଏମିତି ଫାଲତୁରେ କେମିତି ପଇସା ଖର୍ଚ୍ଚ କରନ୍ତି? ତ ଯାହା ହେଲେ ବି ଆପଣ ମୁଣ୍ଡରେ ଆସିଲା 110 ଜଣ, 100, ସରି, 115 ଜଣଙ୍କୁ ଟିକେଟ ଦେବା କମ ବଡ କଥା ନୁହଁ।
115, 115ଟା ଆମ ପାଇଁ ବଡ କଥା ନାହିଁ ବା 115ଟା ଯୋଉମାନେ ମୁଭି କରୁଛନ୍ତି ସେମାନଙ୍କ ପାଇଁ ବଡ କଥା ନାହିଁ, ବଟ୍ କ୍ରାଉଡ ଯାଇକି ଦେଖିବାଟା ସେଇଟା ହେଉଛି ବଡ କଥା ଗୋଟେ ଜିନିଷ। ସେକେଣ୍ଡ, ମୁଁ ଭାବେ କି ରିପିଟ୍ ରିପିଟ୍ ଦେଖିବାଟା। ମୁଁ ଗୋଟେ ଲୋକ, ମୁଁ I think ମୁଁ ତିନି ଥର ରିପିଟ୍ ଦେଖିଛି। ଆଣ୍ଡ ଇନଫ୍ୟାକ୍ଟ ଯଦି ଏଇଟା ଆଉ ଗୋଟେ ୱିକ୍ ବି ରହିବ, ମୋର କ୍ୱାଣ୍ଟିଟି ଆହୁରି ବଢିବ। ଏକ୍ଜାକ୍ଟଲି।
ତ କହିବାକୁ ଗଲେ ଆପଣ ଗୋଟେ ଦିନରେ ପୁରା ହାଉସଫୁଲ।
No, ଗୋଟେ ଦିନ ପାର୍ଟ ପାର୍ଟ ହେଇଯାଇଛି।
ପାର୍ଟ ପାର୍ଟ।
ପାର୍ଟ ପାର୍ଟ ହେଇଯାଇଛି, କିଛି ସିନେପୋଲିସରେ, କିଛି ସିନେପୋଲିସରେ, କିଛି ଲାଇକ୍ ମହାରାଜାରେ। So it's a combo. ହଁ, ବଟ୍ ମୋର ଯୋଉ କଟକ ଗ୍ରୁପ ଅଛନ୍ତି, I think ତାଙ୍କ ସହିତ ମୁଁ କଟକରେ ଦେଖିବା କଥା, କଟକରେ ମୁଁ ଦେଖିବା କଥା।
କର୍ମ ଦେଖିଲେ ତ କୋଉ ସିନ୍ଟା ଆପଣ ସବୁଠୁ ଫେଭରାଇଟ ଥିଲା?
ଏଭ୍ରି ୱାନ୍, ଏଭ୍ରିଥିଙ୍ଗ, ମାନେ ତାର ଷ୍ଟାର୍ଟିଂରୁ ଆରମ୍ଭ କରିକି ଏଣ୍ଡିଂ ପର୍ଯ୍ୟନ୍ତ କୌଣସି ଗୋଟେ ଜିନିଷ ନାହିଁ ଯୋଉଟାକୁ ଆମେ ନେଗ୍ଲେକ୍ଟ କରିପାରିବା। ଆମେ ତାକୁ ମାନେ ଆମକୁ ଇଚ୍ଛା ହିଁ ହବନି କି ଗୋଟେ ଥର ବି ତାକୁ ଛାଡ଼ିବା ପାଇଁ।
ତ କର୍ମ ଦେଖିଲା ପରେ ଆଉ ଓଡିଆ ମୁଭି ଦେଖିବାକୁ ଯିବେ ଆପଣ?
ମୁଁ ବନେଇବା ଆରମ୍ଭ କରିବି। ମୁଁ ବନେଇବା ଆରମ୍ଭ କରିବି, 'cause like I have a very strong weakness ମୋର ଅନୁଭବ ମହାନ୍ତି ପାଇଁ ମୋର ଥିଲା। ଇନଫ୍ୟାକ୍ଟ ମୋର ମନେ ଅଛି, ଯେବେ ମୁଁ ଡେଲିରେ ରହୁଥିଲି, that's a very old story, but ସେ ଟାଇମରେ ମଧ୍ୟ ମୁଁ ମୋର ଫ୍ରେଣ୍ଡ ସର୍କଲରେ ତାଙ୍କର ଗୋଟେ ଗୀତ ଆରମ୍ଭ ହେଇଥିଲା, ସଜନୀ ଓ ସଜନୀ। ତ ସେ ଗୀତଟା ଯେତେବେଳେ ଆମର ସାଙ୍ଗମାନେ ସବୁ ବାହା ହଉଥିଲେ, ମୁଁ ସେ ଗୀତଟା ମୁଁ ତାଙ୍କୁ ଦେଖାଉଥିଲି କି ଦେଖରେ, ଗୋଟେ ଓଡ଼ିଆ ଟୋକା ସିଏ କେମିତି ଲାଇକ୍ କରୁଥିଲେ। ବଟ୍ ତାପରେ ପରେ ସିଏ ତାଙ୍କ ଆକ୍ଟିଂକୁ ଦେଖେଇଛନ୍ତି, ନୋ ଡାଉଟ୍, ଆଣ୍ଡ ଓଡ଼ିଶାକୁ ଗୋଟେ ପ୍ରମୋଟ କରିବାଟା ସେ ଲୋକ ଡେଫିନେଟଲି ଦେଖେଇଛନ୍ତି। ସୋ thanks two ଅନୁଭବ ଆକ୍ଚୁଆଲି। ଯେମିତି ଲାଇକ୍ ମାନେ ଆମେ କହୁଛେ ନା, ମାନେ ହଲିଉଡରେ ଏମଜେ, ବଲିଉଡରେ ବିଜେ in the sense like ଭାଇଜାନ, ସେମିତି ଅନୁଭବ ଏଜେ।
ତ ଭାଇ, ଏଇ ଦଶହରାରେ ଆସିଲା କର୍ମ। ଆର ବର୍ଷ 2025ରେ ଦଶହରାରେ ଆସିବାକୁ ଯାଉଛି ରାବଣ। ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଆଚ୍ଛା, ରାବଣ ବିଷୟରେ ଅବଶ୍ୟ ମୁଁ ଶୁଣିନଥିଲି। ରାବଣ ମାନେ ବିଷୟରେ ଆକ୍ଚୁଆଲି ଶୁଣିନଥିଲି, ବଟ୍ କିଏ ଭାଇ ଅଛି? ଅନୁଭବ ହିଁ ଅଛନ୍ତି?
ଅନୁପମ ଡାଇରେକ୍ସନ ଦଉଛନ୍ତି ଆଉ ଅନୁଭବ ବି ଅଛନ୍ତି।
ଆଚ୍ଛା, ତାହେଲେ ତ ଯୋଉଟା ମୋର 115 ଓକେ, ଦେନ୍ ତାହେଲେ ବୋଧେ ମୁଁ ଭାବୁଛି ମୋର ଯୋଉ 115 ଯଦି ଥିବ ଏଇ ଟାଇମରେ, I think ସେଟା ଆହୁରି ଡବଲ ହେଇଯିବ, କାରଣ ସେମାନେ ଯୋଉ ପ୍ରକାର ଆକ୍ସନ କରୁଛନ୍ତି, ଯୋଉ ପ୍ରକାର ରୋମାଣ୍ଟିକ ମାନେ ଅଛି ମୁଭିରେ, ଅଟୋମେଟିକ ସେଟା ବଢିବ।
କର୍ମର ପୁରା ଟିମ୍ ଟା ସେଥିରେ ଅଛନ୍ତି।
ସୋ ଏବେଠୁ ମୋ ତରଫରୁ ମୁଁ କହିଦଉଛି କି ମୋ ତରଫରୁ ପିକ୍ଚର ହଲ୍ ବୁକ୍ ହବ ହିଁ ହବ, ନୋ ଡାଉଟ ସେଥିରେ। ସୋ ବାଇ
ଖଳନାୟକରେ ଆସିପାରନ୍ତି ଅନୁଭବ।
Oh wow, ମାନେ that's a combo. Yes, that's a combo definitely. So I think ଆରେ ବାପରେ ବାପ, ବାପରେ ବାପ, ମାନେ ଅନୁଭବ ଭାଇଙ୍କୁ ୟା ମିଷ୍ଟର ଅନୁଭବକୁ ମାନେ କିଛି କହିବାଟା ଆମ ପାଇଁ ବହୁତ ମାନେ ବଡ କଥା। ବଟ୍ ବେଷ୍ଟ ୱିଶେସ୍। ମୁଁ ଖାଲି ଏତିକି କହିବି କି ଲାଇକ୍ ଓଡ଼ିଆ ଆଣ୍ଡ ଓଡ଼ିଶା ସବୁବେଳେ ତାଙ୍କ ସହିତ ଅଛନ୍ତି, but of course being a like big fan, ମୁଁ ତାଙ୍କ ପାଇଁ ସବୁବେଳେ ଅଛି ଆଣ୍ଡ ମୁଁ ରହିବି।
ଆଜ୍ଞା, ତ ଯେତେବେଳେ ଏବେ କର୍ମ ଦେଖିବାକୁ ଗଲେ ଆପଣ, ଦମନ ବି ସେମିତି ବହୁତ ବଡ ମୁଭି, କମେଇଥିଲା ବହୁତ ପଇସା। ତ ସେତେବେଳେ ଦମନ ଦେଖିବାକୁ ଯାଇଥିଲେ?
ସୋ ସରି। ସୋ ସରି। ସୋ ସରି, ନା, ବିଲକୁଲ ଦେଖିନି।
କିନ୍ତୁ କର୍ମର କ୍ରେଜ ଆପଣଙ୍କୁ ଟାଣିଲା।
କର୍ମର କ୍ରେଜ୍ ମତେ ଟାଣିଛି, କାରଣ 'cause like I'm big fan of Anubhav, big fan of Anubhav, but ମୁଁ ମାନେ ଟିଭିରେ ଦେଖୁଥିଲି। ଏଇଟା ଫାର୍ଷ୍ଟ ମୁଭି ଯୋଉଟା ମୁଁ ହଲ୍ରେ ମୁଁ ଦେଖିଛି, ଆଣ୍ଡ I think ବୋଧେ ବାଙ୍ଗାଲୋରରେ ବି ଚାଲିଛି। ହଁ, ମୁଁ ଡେଲିରେ ମୋର ବହୁତ ଗୁଡ଼ା ସାଙ୍ଗ କହୁଥିଲି, ବଟ୍ ଡେଲିରେ ଅବଶ୍ୟ ଲାଇକ୍ ପିକ୍ଚରଟା ପଡ଼ିନି। ବଟ୍ ମୁଁ ଏଇଟା ରିକ୍ୱେଷ୍ଟ କରି, ଯଦି ସେମାନେ ଡେଲି ବଗେରାରେ କିଛି ଚାନ୍ସ ମିଳିବ ତ ଡେଲିରେ ଯୋଉ ଓଡ଼ିଆ ଅଛନ୍ତି, ମାନେ ସେମାନେ ଯିବେ ଦେଖିବା ପାଇଁ।
ତ ଆପଣ କେତେ ଖୁସି ଓଡ଼ିଶାର ମୁଭି କର୍ମ ଏବେ ପୁରା ଇଣ୍ଡିଆରେ ରିଲିଜ ହଉଛି ବୋଲି?
ଖୁସିଟା ବୋଧେ ମୋ ଫେସ୍ରୁ ଲାଗୁଛି, ରାଇଟ୍?
ସିଓର।
କାହିଁକିନା ମୋର ଯୋଉ ହାର୍ଟ ନା, ମୁଁ ଏତେ କନେକ୍ଟ ଅଛି ଏ ମୁଭି ପାଇଁ। ସୋ I think ଏଥିରେ କିଛି କହିବାଟା ବେଶୀ କିଛି ଦରକାର ନାହିଁ। So everything is there actually.
ତ ଓଡ଼ିଶାବାସୀଙ୍କୁ କିଛି ଗୋଟେ ମେସେଜ ଦିଅନ୍ତୁ କର୍ମ ମୁଭି ଦେଖିବା ପାଇଁ।
ନାଇଁ, କର୍ମ ମୁଭି ପାଇଁ ମୁଁ କିଛି କହିବିନି, କାରଣ ମୁଁ ବହୁତ କିଛି କହିଥିଲି। ମୁଁ ଏଇଟା ଅବଶ୍ୟ କହିବି କି ଯଦି କୌଣସି ଭଲ ମୁଭି ଆସୁଛି, ବିଙ୍ଗ ଏନ୍ ଓଡ଼ିଆ ଆମେ ସମସ୍ତେ ତାକୁ ଦେଖିବା କଥା, ଆମେ ସମସ୍ତେ ତାଙ୍କୁ ପ୍ରମୋଟ କରିବା କଥା ଆଣ୍ଡ ଲୋକଙ୍କୁ ସେ ଚାନ୍ସ ମିଳିବା କଥା ଏଇ ବାରମ୍ବାର ଦେଖିବା ପାଇଁ ଜିନିଷଟା।
ଧନ୍ୟବାଦ।
Thank you, thank you, thank you.